ମାସେ ଖଣ୍ଡେ ପରେ ଆଜି ରୋଷେଇ ଘରକୁ ଆସିଲି। ମାସେ ଭିତରେ ତ ମୋତେ ଗୋଟେ ଦିନ ବି ରେଷ୍ଟ ନଥିଲା ବୋଧେ, ଗୋଟେ ଦିନ ବି ରେଷ୍ଟ ନଥିଲା।
2 ଦିନ ରେଷ୍ଟ ମିଳିଯିବ।
ହୁଁ।
ଯାହା ରେଷ୍ଟ ମିଳିଯିବ ଟିକେ, ରାତିରେ ଶୋଇବା।
ହଉ ଥା, ମୁଁ ଚାଲିଲି। ବାପ ରାଗି। କୋଉଟା? ଚାଲ ପାଣି ପିଇଦେବା, ବସ୍ ପାଣି ପିଇଦେବା, ବସ୍ ଯିବା ପାଣି ପିଇବା। ଚାଲ ପାଣି ପିଇଦେବା। ହ୍ୟାଙ୍ଗିଂ ବାଲା ତ ନାହିଁ।
ଇଏରେ ହବନି ବେଶୀ।
ଏଇଟା ବାଥରୁମରେ ବହୁତ ସମୟ ରହିବ।
ବାଥରୁମ୍ ରୁମ୍ ପାଇଁ ନୁହଁ, ରୁମ୍ ପାଇଁ ସେ ଯୋଉ ଇଏ ବାଲା।
ହ୍ୟାଙ୍ଗିଂ। ସେ ରୁମ୍ ଫ୍ରେଶନରଟା ଯୋଉ ନୂଆ ଆସିଥିଲା, ତାର ସ୍ମେଲ୍ କେମିତି? ଟିକେ ସ୍ମେଲ୍ ପକେଇବ ତ। ଏତେ କମ୍ ପ୍ରାଇସ୍ରେ ଆସିଲା ନା କ'ଣ, କେମିତି ପଡ଼ିଲା ସ୍ମେଲ୍ ତାର? ନା, ଆଉ ଯଦି ଭଲ ଲାଗିବ ଲାଭ କ'ଣ ଯେ, ବୁଝିପାରିଲ? ଆଗରୁ ବିଶାଲ ଗୋଟେ ଭଲ ପ୍ରାଇସ୍ରେ ମିଳୁଥିଲା ସେ ଜିନିଷ ଗୁଡ଼ା, ହେଲା କେତେ 175, ବଢ଼ିଆ ସ୍ମେଲ୍ ଦୁଇଟା ମିଳୁଥିଲା, କିନ୍ତୁ ଏବେ ଆଉ ସେମିତି ମିଳୁନି। ଇଏ ହେଉଛି ସକାଳ ମୋର ପ୍ରଥମ ଚା। କ'ଣ ଶୁଭୁନି? ସେପଟ ରୁମ୍ରେ ଅଛି ଗୋଟେ, ଦର୍ଶନ ଭାଇ ରୁମ୍ରେ ଗୋଟେ ଅଛି। ଆଉ ଯୋଉ କ'ଣ କହୁଥିଲି ତ, ମୁଁ ସେ ଯୋଉ ହଳଦୀ ନଥିଲା, ସେ ହଳଦୀଟା ଖୋଲିକି ଡବାରେ ଭରି ଦେଇଛି, ହେଲା, ଆଉ ଲଗଉଛି ହଳଦୀ। ହଁ ପରା, ଲଗେଇ ତା କାଲି ଲଗେଇ ଦେଇଥିଲି, ତା ଫେସ୍ରେ ଖାଲି ଲଗାଉଛି, ଆଉ କୋଉଠି ଲଗାଉନି। ହଁ, ନାଇଁ, କିଛି ଏପର୍ଯ୍ୟନ୍ତ ହେଇନି ତ। ହଳଦୀ ଆମେ ଛୋଟବେଳେ ସବୁବେଳେ ଲଗାଉନଥିଲୁ? ଏଇଟା କଣ ତମେ କହିଲ ଇଏ ବୋଲି, ଅର୍ଗାନିକ ବୋଲି? ଏଇଥର ମା କହିଲେ ସେ ଏତେ ହଳଦିଆ ମହୁରାକୁ ପଠେଇଦେଲେ ହବ ନା? ତାକୁ କୋଉଠି ତମେ ଇଏ କରିବ? ହଁ, ଗ୍ରାଇଣ୍ଡିଙ୍ଗ କରି ତ ରଖିବାକୁ ପଡ଼ିବ, ସେ କଣ ରହିବ ଏତେ ସମୟ ଭଲ?
छोटा सा बच्चा सा नन्हा सा कहाँ से कहाँ है मेरा छोटा बच्चा।
बच्चा का ओल हकन। हाँ हाँ, मग। M for mug କହିଲୁ, M for mug. ମି ନାହିଁ, ଏମ୍ ଏମ୍, ମି ନାହିଁ, ଏମ୍। କୋଉଠି କୋଉଠି କୋଉଠି? କୋଉଠି? ଆ ହୁଁ।
Washing machine. Washing machine.
ହଉ ଥା, ମୁଁ ଚାଲିଲି, ଗୁଡ୍ ନାଇଟ୍। ଏବେ ପୁରୀ ବେଲି ଦେଇଛି, ସରି, ହଁ, ପୁରୀ ପାଇଁ ବେଲି ଦେଇଛି, ଛାଣିଦେବି ସାଙ୍ଗେ ସାଙ୍ଗେ। ଝିଅକୁ ଖୁଆଇ ସାରିଛି। ଆଉ ଇଏ ହେଉଛି ଡାଲମା। ଡାଲମା ଆକ୍ଚୁଆଲି କାଲି ରାତିରେ ହେଇଥିଲା ଆଉ ଥିଲା, ତ ତାକୁ ମୁଁ ଆଉ ଟିକେ ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଦେଇଦେଲି, ଦେଇଦେଇକି ରେଡ଼ି କରିଦେଲି। ବାସ୍, ତାକୁ ଘୋଡ଼େଇ ଦିଏ। ଏବେ ଫୁଟିଗଲା ତ ବନ୍ଦ କରିଦେଲି। ତ ଏବେ ମୁଁ ପୁରୀ ଛାଣିଦେବି। ପୁରୀ ଛାଣିକି ଆମେ ଖାଇଦେବୁ ସମସ୍ତେ ଡାଲମା ପୁରୀ ସକାଳୁ ସକାଳୁ। ମୋତେ ସକାଳୁ ସକାଳୁ ପୁରୀ ମଟର ତରକାରୀ ବହୁତ ଭଲ ଲାଗେ, ପୁରୀ ଚାହା ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଅଟାର ପୁରୀ କରିଛି, କାହିଁକିନା ବାଇଚାନ୍ସ ଯଦି ଝିଅ ଖାଇବ, ଆଉ ସେଥିପାଇଁ ମୁଁ ମଇଦା ପୁରୀ ଆଉ କରୁନି। ସେ ଯେହେତୁ ଖାଉଛି ଟିକେ ଟିକେ, ସେଥିପାଇଁ ଅଟାରେ କରିଦେଉଛି। ଆଉ ତେଲ ଲଗେଇକି ବି ମୁଁ ବେଲୁନି, ଅଟାରେ ହିଁ ବେଲୁଛି। ପଛେ ତେଲ ଟିକେ କଲର୍ ଖରାପ ହେଇଯାଉ, କିନ୍ତୁ ଜିନିଷ ଭଲ, ସେଥିପାଇଁ। ହଉ, ମୁଁ ଜଲ୍ଦି ଜଲ୍ଦି ଛାଣିଦିଏ, ତାପରେ କଥା ହେଉଛି। ଆଉ ସରିଗଲା ମୋର କାମ ସବୁ ଶେଷ, ପୁରୀ ଡନ୍। Washing machine ଚାଲିଛି ତ ମୁଁ ୱାସିଂ ମେସିନ୍ କହିଦେଲି, ଆଉ ବନ୍ଦ ହେଉନି କ'ଣ? ହଉ ଠିକ୍ ଅଛି, ଗରମ ତେଲଟା ଛିଟକିବ। ତାପରେ ଏପଟେ ଚାହା ବସିଛି, ଚାହା ନେଇକି ଭାଗିସ। ଆଉ ହଉ, ମୁଁ ଯାଉଛି। ତ ହେଇଗଲା ସବୁ। ଅଟା ଲାଗିଯାଇଛି ନାକରେ, ଏଠି ଗୋଟେ କ'ଣ ବାହାରିଛି।
ଝିଅ କ'ଣ କରୁଛି? ତାର ବସିକି ଖେଳୁଛନ୍ତି। ମୋ ଚାହା ଗରମ ହେଲା ତ ମୁଁ ଆଉ ଦର୍ଶନ ଭାଇ ଏବେ ଚାହା ପିଇବୁ ଆଉ ଥରେ।
पागल तूने मुझको है चुना।
ନା ବାପା, କି ଖୁସି ତୁ!
ଗାଇଛି।
ଏ ଏଟା ଦହିବରା, ତେଲ ଲଗେଇଦେ, ଦହିବରା ଖାଇବା।
ऐसे कहीं अनकहीं के होगा।
ଚାଲ ଶୋଇବା। ଫାଟି ଯାଇଛି? କୋଉଠି ଅଣ୍ଡା ଫାଟି ଯାଇଛି? ଆଉ ସେ ପଡ଼ିଗଲା ଯେତେବେଳେ। ଏଇଟା ଅଣ୍ଡା।
Egg. Egg.
ଏଇ ଯୋଉ ଡବାକୁ ଖୋଲିକି ମାଙ୍କଡ଼ ଖାଇଛେ। ହେ ଭାଇ!
ଦିଆ ହେଇନି ବୋଲି ତ
ନା, ସେ ଖୋଲି ଦଉ ଧରିକି ନା, ସେ ପୁରା ସୁନ୍ଦର। ନା, ନାଇଁ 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 ନାଇଁ, ପଡ଼ି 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 ପଡ଼ି। ମ୍ୟାଡ଼ାମ ଆମର ଗାଧେଇ ପାଧେଇ ବୁଲୁଛନ୍ତି। ଧର, ଏପଟେ ଚାହିଁଲୁ, ପାଟିରେ ଆଙ୍ଗୁଳି ହାତ କ'ଣ ପୁରୁଛି?
ପରିଷ୍କାର ହେଇଗଲା ବୋଲି ଚାଲିଲା ବୁଲିଲା।
ସେ ତା ଚାଲିଲା, ସେଇଠି ବସିବ। ତମେ ରୋଷେଇ କରିବ, ସେ ବସିବ ସେଇଠି।
ଚେୟାର ଦେଇଦେ।
ତମେ କ'ଣ କରୁଛ?
ତା ହୁଇଲ ଚେୟାର ଇଏ କରିଦେଲୁ।
ଫିସିଂ ଫିସିଂ, ହଉ, ଫିସିଂ ଫିସିଂ ଭାଜ। ହୁଁ ହୁଁ ହୁଁ।
ମାମା, ମାମା, ମାମା ଦବ ଦହିବରା, ଯା ଯା।
आ नहीं क्या प्लेट नहीं क्या से खेला ବସିକି। आ ପ୍ଲେଟ୍ नहीं क्या?
ଯା ବାବା, ହଁ, ଗୁଡ ଗର୍ଲ।
ଆଚ୍ଛା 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 ଆଚ୍ଛା, ଠିଆ ହେଇକି ଆସ, ଆଣ୍ଠେ ଆଣ୍ଠେ ଆସନା।
ଚାଲ ଚାଲ ଚାଲ।
ପୁରା ଓଦା।
ଚାଲ, ଆସ ଆସ, ମାମା ଦେବ, ଆସ।
ଡ୍ରେସ୍ ଚେଞ୍ଜ।
ଆସ ଆସ ବାବା।
ଆ ଦେଖୁ, ପାଣି ଗଡୁଛି ତ ସେ ଦେଖୁଛି ସବୁ।
ଆସ ବୋଲ ବୋଲ, ଚଲ ଦିଅ।
ଆଚ୍ଛା।
ଦେ ଦିଅ, ମାମା ଦେ ଦିଅ। ଫୁଲ ପ୍ୟାଣ୍ଟ ସେଇଥିପାଇଁ ପିନ୍ଧି।
Thank you, thank you, thank you, thank you. ଦହି ଏଥିରେ ଅଛି କିନ୍ତୁ ରାଗ ଲାଗୁଛି।
କୋଉଥିରେ?
ଦହି ମୁଁ ଏଥିରେ ରଖିଦେଇଛି।
ରାଗ ଦଉଛି, ଚକଟି ଦଉଛି।
ଚକଟି ତମେ ପିଇବ?
ଦିଅ ଦିଅ।
ସବୁଠୁ ଟେଷ୍ଟି ଜିନିଷ ଏଇଟା, ୟମ୍ ୟମ୍ ଜିନିଷ, ୟମ୍ ୟମ୍ ଜିନିଷ। ଆ ବାବା, ଏଇଟା ଆସେ, ଏଇଟା ଆସେ ଧନ, ଏଠି ଆସ, ଏଠି ଆସ, ଏଠି ଆସ, ଏଠିକି ଆସ, ଆସ। ତୋ ବରା ଏଇଠି ଅଛି, ଏଠି ନେ। ଆସ ଆସ ଆଛ ଆଛ ଆଛ। ମାଛ ଡାଲମା ରେଡ଼ି। ଏଇପଟେ ମାଛ ଭଜା ହେଉଛି, ଠିକ୍ ଅଛି।
ମାଛ କରିଦେବ, କଣ କରିଦେବ, ଖାଇବ ତମେ?
ନା ନା, ମୁଁ ଆଉ କିଛି ଖାଇବିନି। ଭାତ, ଅରୁଆ ଭାତ ଏଇଟା, ଉଷୁନା ଭାତ ଏଥିରେ କ'ଣ ଶୁଭୁନି।
ମାଛର ତେଲଟା ବି ଅଛି।
ହଁ, ସେଟା ଗୋଟେ ଅଲଗା ଜାଗା ରଖିଦେବ। ହଁ, ଆଜି କେତେ ଦିନ ପରେ ତମେ ରୋଷେଇ ଘରକୁ ଆସିଲ ନା? ବହୁତ ଦିନ ପରେ ନା? ମାନେ ପାଖାପାଖି କେତେ ବହୁତ ଦିନ, ମାସେ ଖଣ୍ଡେ ପରେ ଆଜି ରୋଷେଇ ଘରକୁ ଆସିଲେ। ମାସେ ଭିତରେ ତମେ ତ ଗୋଟେ ଦିନ ବି ରେଷ୍ଟ ନଥିଲା ବୋଧେ? ଗୋଟେ ଦିନ ବି ରେଷ୍ଟ ନଥିଲା।
2 ଦିନ ରେଷ୍ଟ ମିଳିଯିବ। ଯାହା ରେଷ୍ଟ ମିଳିଯିବ ଟିକେ, ରାତିରେ ଶୋଇବା ପାଇଁ ମିଳିଯାଉଛି ରେଷ୍ଟ। ଆଜି ନାହିଁ, କାଲି ନାହିଁ।
ଆଜି ଯାତ୍ରା ନାହିଁ ନା?
ସୁଟିଂ ନାହିଁ, ଯାତ୍ରା।
ଆଚ୍ଛା, କାଲି ବି ଯାତ୍ରା ନାହିଁ? କାଲି ବି ନାହିଁ? ଆରେ ଦେଖ, ସୁଟିଂ ଅଛି।
ବହୁତ ସୁଟିଂ ହେଇପାରେ ନା ହଁ।
ଝିଅ କିନ୍ତୁ ସଣ୍ଡେ ଦିନ ହବ ହେଲା, ଯୋଉ ଲଣ୍ଡା ହବ ଝିଅ। ହଉ, ମୁଁ ଯାଉ ଚେଞ୍ଜ ଚାଞ୍ଜ କରିଦେ। ମୁଁ ପୁରା ଓଦା ହେଇକି ତାକୁ ଗାଧେଇ ସାରିଲା ପରେ ଓଦା ହେଇକି ସେମିତି କରିଦେଲି। ହଉ, ଚାଲିଲି ହେଲା।
ଚલો, ସରିଲା ବି ଆମର।
ହଁ, ହଉ, ମୁଁ ଚାଲିଲି ଆଗେ, ଚେଞ୍ଜ ଚାଞ୍ଜ କରି ରେଡ଼ି ହେଇକି ଆସୁଛି। ତାପରେ ତୁଷାର ବାହାରିଯିବ ସୁଟିଂକୁ। ପୁରା ଦେଖୁନ, ତାକୁ ହଳଦୀ ଲଗେଇ ଦେଇଥିଲି, ହଳଦୀ ସବୁଆଡ଼େ ମସଲା ଲାଗିଛି, ପୁରା ଦେହ ସାରା ହଳଦୀ। ଟେଷ୍ଟି ଟେଷ୍ଟି। ହଁ।
ଖାଇଲେ ଜାଣିବ।
ଖାଇବି ଆଉ। ହଉ, ଖାଇକି ବାହାରିଯିବ ସାଙ୍ଗେ ସାଙ୍ଗେ। ମାଛ ଡାଲମା, ଖଟା ଆଉ ଗରମ ଗରମ ସବୁ ବଢ଼ିଆ ଲାଗେ ନା? ୟମ୍ ୟମ୍। ହଉ, ମୁଁ ଚାଲିଲି।
ହଉ।
Good night.
କୋଉଠି?
ହଉ, ବାହାରିଲ?
ହଁ, ଲେଟ୍।
ଲେଟ୍ ହେଇଗଲାଣି ପୁରା। ମ୍ୟାଡ଼ାମ୍ ଆମର ଶୋଇଛନ୍ତି।
ଚାଲିଲେ।
ଟାଟା। ଝିଅ ଏବେ ଉଠିଲେ ବହୁତ ମନ ଦୁଃଖ କରିବ, କାହିଁକି ନା ସେ ଆପଣ ରାତିରେ ଆସିଥିଲେ, ଆଉ କେତେବେଳେ ଆସୁନଥିଲେ, ସେ ଜାଣିପାରୁନଥିଲା। ତ ମ୍ୟାଡ଼ାମ୍ ଆମର ଏବେ ଶୋଇଛନ୍ତି, ସେପଟେ ଦର୍ଶନ ଭାଇ କାମ କରୁଛନ୍ତି। ଯାଉଛି, ଏପଟେ ବହୁତ ଖରା ହେଉଛି, ଟିକେ ଏପଟ ଗେଟ୍ଟା ଆଉଜେଇ ଦେଉଛି। ଝିଅର ମୁଁ ଏବେ ବସେଇ ଦେଇଛି ପ୍ରେସର୍ କୁକର୍ରେ ତାର ଗାଜର ଫାଜର ସବୁ ତାର ଭର୍ତ୍ତା କରିଦେବି ଆଜି ଭାବୁଛି। ବାବା, ଇଏ ବନ୍ଦ ହେଉନି। ଆଉ କେତେ ଗରମ ହେଉଛି ବାବାରେ, ଲାଗୁନି, ସରି ଟିକେ। ତ ଇଏ ଆଉ ତିନି ଚାରିଟା ସିଟି ଦେଉ, ମୁଁ ଏବେ ଚାଲିଲି ଝିଅ ପାଖରେ ଟିକେ ବସିବା ପାଇଁ, କାରଣ ବହୁତ ଗରମ ହେଉଛି। ଟିକେ ଏସି ଦେଇ ଟିକେ ରେଷ୍ଟ ନେଇଯିବି, ଆଉ ଟିକେ ମୋବାଇଲରେ ଦେଖିବି ସବୁ କ'ଣ କ'ଣ ଭିଡ଼ିଓସ୍। ବହୁତ ଦିନ ହେଲା କିଛି ବ୍ଲଗ୍ ଦେଖିନି, ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କର ଦେଖିଦେବି। ହଉ, ଇଏ ତିନି ଚାରିଟା ସିଟି ଦେବ ତ ମୁଁ ଚାଲିଲି ରୁମ୍କୁ ଏବେ। ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ଏଇଟା ମୋ ଧନ, ମୋ ଧନ ଖାନା ଖାଇ, ମୋ ଧନ ଖାନା ଖାଇ। ହଉ ହଉ ହଉ, ଦଉଛି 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 ଦଉଛି। ପାନି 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 ପାନି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 5:40, କିନ୍ତୁ ପୁରା ଦିନ ଅଛି। ଆଉ ମୁଁ ଟିକେ ବାହାରକୁ ପଳେଇ ଆସିଛି, ବଢ଼ିଆ ପବନ ଦେଉଛି। ଚୁଟି କିନ୍ତୁ ମୁଁ ଟେକି ଦେଇଛି ପୁରା। ବହୁତ ବଢ଼ିଆ ପବନ ଦେଉଛି। ପିଲାମାନେ ସବୁ ବାହାରେ ଖେଳୁଛନ୍ତି, ମ୍ୟାଡ଼ାମ୍ କିନ୍ତୁ ଆମର ସେପଟେ ଅଛନ୍ତି। ଅବଶ୍ୟ ମୁଁ ଏବେ ଏଇ ପାର୍କକୁ କେବେ ଯାଏନି, ମୁଁ ଯାଉଛି ଏବେ ଟିକେ। ଆରେ, ଗୁଡ଼ି ଉଡ଼ଉଛନ୍ତି, ଡରିଗଲି ଫାଷ୍ଟ ଦେଖିକି, ବୁଝିପାରିଲିନି କ'ଣ ଏମିତି ହେଉଛି। ଦେଖନ୍ତୁ ସେଇଠି ଗୁଡ଼ି, ବହୁତ ଦିନ ପରେ ଦେଖିଲି ଗୁଡ଼ି ଉଡ଼େଇବା। ବାବା, ଡର ହେଇଯାଇଛି ଗୁଡ଼ିକୁ ଶୁଣିକି। ହଉ, ମୁଁ ଏବେ ଭିତରକୁ ପଳାଉଛି, କାହିଁକି ନା ଏବେ ଟିକେ ଭାବୁଛି ଆଜି କାହିଁ ଇଚ୍ଛା ହେଉଛି ମୋତେ ଟିକେ ଚାହା ପିଇବା ପାଇଁ। ଟିକେ ଚାହା ପିଇବି, ରୁଟି କରିବି, ଆଉ ତାପରେ ଝିଅର ଖାଇବା ପାଇଁ କ'ଣ କରିବି। ଗୋଟେ ବଢ଼ିଆ କଥା କହିବି ଚାହା ପିଇଲା ବେଳେ, ଗୋଟେ ବଢ଼ିଆ ଜିନିଷ। ମୁଁ ଟିକେ ମୋତେ ଏବେ ଟିକେ 2 ଦିନ ହେବ ବହୁତ ଇଜି ହେଇଯାଇଛି କାମ, ମାନେ ଝିଅ କଥା ଟିକେ, ଆଉ କେମିତି ହଠାତ୍ ତାର ଏତେ ପରିବର୍ତ୍ତନ ହେଇଯାଇଛି କହିବି ମୁଁ। ହଉ, ମୁଁ ଏବେ ଚାଲିଲି ଭିତରକୁ। ନାଇଁ, ମୁଁ ଟିକେ ସମୟ ଏଠି ବାହାରେ ବୁଲିଯାଏ, ଟିକେ ସମୟ ଛିଡ଼ା ହେଇକି ଟିକେ ଖୁଲି ଖୁଲି ହାୱା ନେଇଯାଏ। ତାପରେ କେତେ ପିଲା ଖେଳୁଛନ୍ତି, ତାପରେ ଯାଇକି ରୁମ୍ ଭିତରକୁ ଯିବି। ଆଉ ଏବେ ମ୍ୟାଡ଼ାମକୁ ନେଇକି ଆସିଲି, ମ୍ୟାଡ଼ାମ କହିଲେ ଟିକେ ବୁଲିବେ। ଏ କ'ଣ ଦେବା ସବୁ? ହେଡ୍ କ୍ଲିପ୍ଟା ଏପଟେ ଦେଖିଦେଲି, ହାଇ କରିଦେଲି ସମସ୍ତଙ୍କୁ। ଏପଟେ ଏପଟେ ଦେଖିଦେଲୁ। ସେ ପୁରା ସେପଟେ ପିଲାମାନଙ୍କୁ ଦେଖୁଛି ନା, ସେ ପୁରା ଚାହିଁକି ରହିଛି। ଧର, ଏପଟେ ହାଇ କରିଦେଲୁ। ଏପଟେ ଚାହାଁ ଟିକେ, ଜମା ଚାହୁଁନି, ପୁରା ଦୁଷ୍ଟ ହେଇଗଲାଣି। ଧର, ଟିକେ ହାଇ କରିଦେଲୁ ଏପଟେ। ଟିକେ ଚାହାଁ ବାବା, ଏପଟେ ଏପଟେ ଚାହିଁଲୁ। ହାଇ ପବନ ପବନ। ହୁଁ, ନମ କରିଦେଲୁ। ଆଉ ଚାଲ, ଆମେ ସନ୍ଧ୍ୟା ଦେବା। ସବୁଆଡ଼େ ସନ୍ଧ୍ୟା ଦିଆହେଲାଣି ପରା, ଆମେ ଚାଲ ସନ୍ଧ୍ୟା ଦେବା। ଦେବାନି? ଏଠି ଭଲ ଲାଗୁଛି। ପାରା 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 ଉଠୁଛନ୍ତି, ସେ ପାରାକୁ ଡାକୁଛି। ହଁ, ଆ ଆ ଡାକିଦେଲୁ। ଆ ଆ ପାରା, ଆ ଆ ଡାକିଲୁ, ଡାକିବୁନୁ? ହେ ହେ, ଏପଟେ କେଡେ ବଡ଼ ପାରା ଦେଖ। ହଁ ହଁ, ଉଡ଼ି ଯାଉଛି ଏମିତି। ହୁଁ, ପାରା। ଚାଲ ପଳେଇବା ଭିତରକୁ, ଏବେ ସନ୍ଧ୍ୟା ଦେବା। ଚାଲ, ସନ୍ଧ୍ୟା ଟାଇମ୍ ହେଇଗଲା, ଚାଲ ଯିବା। ଚାଲ ପାରା, ଚାଲ ଭିତରକୁ। ହଁ, ହାଇ କରିଦେଲୁ, ହାଇ କରିଦେଲୁ ବାବା, ହାଇ କରିବୁନି? ତ ମୁଁ କହୁଥିଲି ଗୋଟେ ଖୁସି କଥା। ତ ଏବେ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସମସ୍ତଙ୍କୁ ଗୁଡ୍ ଇଭିନିଂ କହିଦେଇଥିଲି। ମୁଁ ଚାହା ପିଇକି ଆସିସାରିଲିଣି। ଚାହା ପିଇ ସାରି ଆଉ ଅଟା ଚକଟି ଏତିକି କାମ ସାରି ଦେଇକି ପଳେଇ ଆସିଲି। ଏବେ ଝିଅକୁ ଖୁଏଇବି। ଝିଅର ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଇଯାଇଛି, ମାନେ ସିଏ ଏବେ ଛତୁଆ ଖାଉଛି। ନାନୀ ଘରୁ ଆସିଲା ବେଳେ ଛତୁଆ କାହିଁକି ମୋତେ ଇଚ୍ଛା ହେଲା, ମୁଁ କହିଲି ଟିକେ ଛତୁଆ ନେଇଯାଇଥାଏ, କାହିଁକିନା ମୁଁ ଛତୁଆ ମାନେ କରିନି, ସରିଯାଇଥିଲା ତାର, ମୁଁ କରିନି। ଆଉ ତାକୁ କହିଲି ମୋ ଛତୁଆ କିଛି ଦେଇଥା, ତ ନେଇକି ଆସିଥିଲି। ତ ତାକୁ ଏମିତି ଖୁଏଇଲି, ତାକୁ କ'ଣ ଛତୁଆ ଭଲ ଲାଗିଲା। ଯେହେତୁ ଏତେ ଦିନ ଗ୍ୟାପ୍ ହେଇଯାଇଥିଲା, ତ ଛତୁଆ ତାକୁ ବହୁତ ଭଲ ଲାଗିଲା। ସେ ଛତୁଆ ଖୁସିରେ ଖାଉଛି ଖାଉଛି, ମାନେ ସକାଳ ଟାଇମ୍ରେ ଖାଉଛି, ସନ୍ଧ୍ୟା ଟାଇମ୍ରେ ବି ଖାଉଛି। ମିକ୍ସ ଛତୁଆ, ସେଇ ସେମ୍ ସେମ୍ ଯାହା ଆମେ ଦେଖେଇଛି ଭିଡ଼ିଓରେ, ଆପଣମାନେ ଦେଖିଥିବେ, ସେଇ ସବୁ ଜିନିଷ ପଡ଼ିକିନା। ବାବା ବଜାନା ଏତେ ଜୋର। ତ ତାକୁ କ'ଣ ଏତେ ଭଲ ଲାଗିଯାଇଛି, ସେ 2 ଟାଇମ୍ ଖାଉଛି ଛତୁଆ।
ଖାଉଛି ସେମିତି ଖାଇ, ସେମିତି ଖାଇ ବାବା, ସେମିତି ଛତୁଆ ଖାଇ। ତ ତାକୁ ଗୋଟେ ଭାରି ଭଲ ଲାଗିଯାଇଛି ଆଉ ସେ ପୁରା ଖୁସିରେ ଖାଉଛି। ଆଉ ମୋ ମନ ବି ଖୁସି, କାହିଁକିନା ସିଏ ଖାଇଲେ ମୁଁ ଆଉ କିଛି କରୁନି ସନ୍ଧ୍ୟା ଟାଇମ୍ରେ। ନହେଲେ ତା ପାଇଁ କମ୍ପଲସରି ଓଟ୍ସ ହୁଏ, ନହେଲେ ସୁଜି କିମ୍ବା ଉପମା ହୁଏ। କିନ୍ତୁ ଛତୁଆ ଯେହେତୁ ଖାଇଦେଉଛି, ଭଲ କଥା, ଖାଉ। କ'ଣ ଛତୁଆ ଖାଇ ବାବା, ଛତୁଆ। ତ ଏଇସବୁ ଖୋଲିକି ପକେଇକି ଦେଖୁଥିଲା ତାକୁ। ମୁଁ ଯେଉଁ ସକାଳେ ଗୋଟେ କାମ କରୁଥିଲି, ତ ତାକୁ ଦେଇଥିଲି ସେଟା ସ୍ପୁନ୍ଟା, ଚାମଚ, ସେଥିରେ ଖାଆନ୍ତି। Very good. ତ ସେ ସବୁ ତ ଖାଇଦେଉଛି, ବଡ଼ ଖୁସି କଥା। ଜାଣିନି ଏମିତି ଖାଇ ଖାଇ ଆଟଲିଷ୍ଟ ଗୋଟେ 2 ମାସ ଖଣ୍ଡେ ଖାଇଦେଉ, ପୁଣି ତାପରେ ଚେଞ୍ଜ ହେଇଯିବ, ପୁଣି ଅଲଗା ଜିନିଷକୁ ପଳେଇବ। ଆଉ ଏବେ କାହିଁ ଭାତ ଖାଇବାଟା ଟିକେ କମେଇ ଦେଇଛି। ଡାଲି ଖାଉଛି, ଆଉ ସବୁ ଜିନିଷ ଖାଉଛି, କିନ୍ତୁ ଭାତ ଖାଇବା କମେଇ ଦେଇଛି। ଭାତ ଖାଉନି ଏତେ। ତାର ମୁଁ 2 ଦିନ ହେଲା ଭାତ ପୁରା କମେଇ ଦେଇଛି। ଧନ ଖାଇ ଏବେ ଖାଇ, ହଉ ଚାଲ ଖାଇବା। ହଉ, ମୁଁ ତାକୁ ଯାଉଛି ଖୁଏଇବି, ତାପରେ ରୁଟି କରିବି, ତାପରେ ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଯାଇକି ପୁଣି ଭଜା ଫଜା ଭାଜିବି, କ'ଣ କରିବି। କିନ୍ତୁ ରୁଟିଟା ଆଗେ କରିକି ପକେଇଦେବି, ତାର ପଡ଼ିବ। ଆଉ ଦେଖିବା। ଆଉ ଦୁଷ୍ଟ ହଉଛୁ ବାବା, ଏଠି ଟିକେ ଆସିଲୁ, ଏଠି ଟିକେ ଆସିଲୁ, ଏଠିଆ ଏଠିଆ। ହଁ, ହେଇ ଆସିଲା। ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ଟିକେ ହାଇ କରିଦେଲୁ। ହାଇ, ହଁ, ଟାଟା। ବହୁତ ଫ୍ରେଣ୍ଡସ୍, ଓ ବାବା, ହଁ, ମୁଁ କଥା ହଉଛି, କଥା ହଉଛି। ତ ବହୁତ ଫ୍ରେଣ୍ଡସ୍ ମାନେ ମୋତେ ପଚାରୁଛନ୍ତି କି ଦିଦି, ବେବି ଖାଉନି, ବେବି ପ୍ରୋବ୍ଲେମ୍ କରୁଛି। ତ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି ବେବିର ଖାଇବାକୁ ନେଇକି। ତ ଖାଇବାକୁ ନେଇକି ବିଲକୁଲ ବି ଟେନସନ୍ କେବେ ନିଅନ୍ତୁନି। ମୁଁ ବି ବହୁତ ଟେନସନ୍ ନିଏ ସବୁବେଳେ। ମ୍ୟାମ୍କୁ, ମାନେ ଡକ୍ଟରଙ୍କୁ ସବୁବେଳେ ଫୋନ୍ କରେ, ମେସେଜ୍ କରେ କି ଆଜି ଏଇଟା ଖାଉନି, ସେଇଟା ଖାଉନି, ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍। ଆକ୍ଚୁଆଲି ତାଙ୍କର ମାଇଣ୍ଡ ସବୁବେଳେ ମାନେ ଚେଞ୍ଜ, ଆମମାନଙ୍କର ଯେମିତି ତାଙ୍କର ସେମିତି। ଆଜି ଏଇଟା ଖାଇବୁନି, କାଲି ସେଇଟା ଖାଇବୁନି। ତ ହଠାତ୍ ତାର ଏମିତି ବିଲକୁଲ ମାସେ ହେଲା ବିଲକୁଲ ଛତୁଆ ଛୁଇଁବନି, ପାଟିରେ ପୁରେଇକି ସେମିତି ବସିଥିବ। ପୁଣି ହଠାତ୍ ତାର ଏମିତି କ'ଣ ହେଇଛି, 3 ଦିନ ହେଲା ଖାଲି ଛତୁଆ ଖାଉଛି, ଆଉ କିଛି ଭଲ ଲାଗୁନି ତାକୁ। ଆଉ ତାକୁ ଭାତ ବହୁତ ଭଲ ଲାଗେ ଖାଇବା ପାଇଁ, ଦେଖିଲା ଏବେ ସେଇଟା ଖାଉନି। ଖାଲି ଡାଲମା ଆଗରୁ ଖାଉଥିଲା, ଏବେ ଡାଲମା ଖାଉନି। ତ ସବୁବେଳେ ଛୁଆମାନଙ୍କର ଏମିତି ଓ ବାବା ଓ ଚେଞ୍ଜ ହେଇଯିବ। ତ ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁନି ଛୁଆମାନଙ୍କର ହେଲ୍ଥକୁ ନେଇକି। ଆଉ ପୁଚକିନା ସ୍ପେଶାଲି କହିବି, ସେ ବହୁତ ପତଳା। ଫଟୋ ମାମା ହଲା ନା ଏତେ ବାବା। ତ ସେ ଫଟୋରେ କିମ୍ବା ଭିଡ଼ିଓରେ ବେଶୀ ହେଲ୍ଦି ଲାଗୁଛି, ବଟ୍ ରିଅଲରେ ସେ ବହୁତ ପତଳା। ଓ ବାବା ଓ, ଦେଖୁନାହାନ୍ତି, ଦେଖନ୍ତୁ କି ଦୁଷ୍ଟ, ଜମା ଏବେ ଶାନ୍ତ ପିଲା ହେଇକି ନାହିଁ। ଏ ନାଇଁ ନାଇଁ ନାଇଁ, ହଁ ମୁଁ ଅଛି, ଅଛି ତୋ ପାଖରେ। ନାଇଁ, ପାଣି ପିଇଦେଲି, ପାଣି ପିଇଦେ, ଯା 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 ଯା, ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। Good good girl, good girl, good girl. ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ, ହଁ ପିଇଦେ। ତ ସେ ବହୁତ ପତଳା। ତ ହେଲ୍ଥକୁ ନେଇକି ବିଲକୁଲ ଟେନସନ୍ ନିଅନ୍ତୁନି, କାହିଁକିନା ଯାହା ବି ଖାଉଛନ୍ତି ଠିକ୍ଠାକ୍ ଖାଆନ୍ତୁ, ସ୍ୱାସ୍ଥ୍ୟ ଆପେ ଆପେ ହେବ। ଷ୍ଟ୍ରଙ୍ଗ ରହିବା ଭଲ। ବେଶୀ ମାନେ କ'ଣ କହିଲ, ମୋଟା ହେଲେ ବି ଆମକୁ ଦେଖିବାକୁ ଭଲ ଲାଗିବ, ରିଅଲରେ ସେମିତି ଭଲ ନୁହଁ। ତ ଠିକ୍ ଅଛି, ଏବେ ମୁଁ ରହିଯାଉଛି। ବିଲକୁଲ ବି ଟେନସନ୍ ନିଅନ୍ତୁନି। ଦେହ ଖରାପ ହେଲେ ଡକ୍ଟର ସହିତ କନସଲ୍ଟ କରନ୍ତୁ, କିନ୍ତୁ ଖାଇବାକୁ ନେଇକି ବିଲକୁଲ ବି ୱରିଡ୍ ହୁଅନ୍ତୁନି। କୌଣସି ବି ନ୍ୟୁ ମମ୍ ଯେଉଁମାନେ ହେଇଛନ୍ତି, ବେବି ଯେଉଁମାନଙ୍କର 1 ଇୟର୍ 2 ଇୟର୍ ହେଇଛି, ଜମା ବି ଟେନସନ୍ ନିଅନ୍ତୁନି। ଓ ବାବା ର ନାଇଁ, ବାଜିବ, ହାତ ବାଜିବ, ହାତ ବାଜିବ। ତ ମୋତେ କଥା କୁହେ ମୁଁ ଜାଣିକି ମୋ ଆଗରେ ହାତ ହଲାଉଛି। ତ ମୁଁ ଏବେ ରହିଯାଉଛି। ଧନ୍ୟ, ତାପରେ ରାଗିବି, ମୁଁ ଏବେ ରାଗିଯିବି। ତୁ କ'ଣ ରାଗୁଛୁ? ମୁଁ ରାଗିବି ଏବେ। ଟିକେ ଟାଟା କରିଦେଲୁ ସମସ୍ତଙ୍କୁ। ତ ଇଏ ମ୍ୟାମ୍ କହିଲେ ଇଏ ବି ଠିକ୍ ଠାକ୍ ଅଛି, କାରଣ ବହୁତ ରିଅଲରେ ଟାଟା, ରିଅଲରେ ବହୁତ ପତଲା ଅଛି। ହଁ, ଟାଟା ଟାଟା। ହଉ, ମୋତେ ସେ କଥା କହିଦେବନି, ଏବେ ମୁଁ ରହିଯାଉଛି। ଟାଟା। ପରେ କେତେବେଳେ ତାର ଖାଇବାକୁ ନେଇକି, ତାର ଡାଇପରକୁ ନେଇକି ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। ହଉ, ଏବେ ମୁଁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Tata.